ବୋହୂ, ବୋହୂ, ଏ ବୋହୂ, କୁଆଡେ ଗଲୁ? ଏ ବୁଢୀ ମଣିଷଟାକୁ ଚାହା ଟୋପେ ଦବା ପାଇଁ କାହାର ମନେ ପଡୁନି। କୁଆଡେ ମରିଗଲେ ନା କଣ ବା? କାଇଁ ଏତେ ବଡ ପାଟିରେ ଘରଟାକୁ ଫଟେଇ ଦଉଛ? ଚାହା ଟୋପେ ନ ପାଇଲେ ଯେମିତି ବୁଢୀଟା ମରିଯାଉଛି। ବୋହୂ, ତୁମେ ଏତେ ବଡ କଥା ମତେ କହିପାରୁଛ, ତୁମର ଜିଭଟା ଲେଉଟି ଗଲାଣି କେମିତି? ଆଜି ଯଦି ମୋ ପୁଅ ଆମ ପାଖରେ ଥାନ୍ତା, ଏ କଥା ମତେ କଣ କହିପାରିଥାନ୍ତ? ଜାଣିଛି ତୁମ ପୁଅ ପାଖରେ ମୋ ବିଷୟରେ ଗୁଲି କରିବ। କର, ଯେତେ କରୁଛ କର। ତୁମ ପୁଅକୁ ମୁଁ କଣ ଡରେ? ସିଏ କଣ ଭଗବାନ? ହଁ, ଜାଣିଛି ଆଜିକାଲିକା ବୋହୂଙ୍କୁ। ସେମାନଙ୍କର ଶାଶୁ ସ୍ୱାମୀଙ୍କୁ ଯେତିକି ସମ୍ମାନ, ମୁଁ କଣ ଜାଣିନି? କଥା କହିବା ପାଇଁ ବି ସେମାନଙ୍କର ଡର ଭୟ ଟିକିଏ ନାହିଁ। କାହିଁକି ଡରିବେ? ତୁମେ କଣ ଭଗବାନ? ତୁମକୁ ଦେଇ ଡରିବେ? ହଉ ହେଲା, ଯେତେ ରଙ୍ଗ ଦେଖେଇବାର ଅଛି ଦେଖା। ସନ୍ଧ୍ୟା ବେଳକୁ ମୋ ପୁଅ ଆସୁ, ତୋ ରଙ୍ଗ ସବୁ ଛଡେଇ ଦେବି ର।
ବୋଉ, ଏମିତି କ'ଣ ବସିଛୁ? ମୁଁ ଆସିଛି, ଟିକେ ଖୁସି ହଉନୁ। ତୋ ପାଇଁ କେତେ କ'ଣ ଆଣିଛି, ଶାଢ଼ୀ ଆଣିଛି, ମିଠା ଆଣିଛି, ଆହୁରି କ'ଣ କେତେ ଆଣିଛି। ଯାହା ଯାହା କହିଥିଲୁ ସବୁ ଆଣିଛି। ଟିକେ ଖୁସି ହଉନୁ।
ହଁ ରେ ପୁଅ, ତୁ ଆସିଲୁ ଯେ ମତେ ଟିକେ ଖୁସି ଲାଗୁଛି, ନହେଲେ ତ ଏ ଘରଟା ମତେ ନର୍କ ଭଳିଆ ଲାଗୁଥିଲା।
କାଇଁ, ଦୁଇ ଜଣ ଥିଲ, ଆରାମରେ ତ ଘରେ ରହିଥାନ୍ତ। ମୁଁ ତ ମାସକୁ ମାସ ପଇସା ପଠଉଥିଲି, ତୁମକୁ ନରକ କେମିତି ଲାଗୁଥିଲା କି?
କହନା କହନା, ସେ ମତେ ଯାହା କଲା, ଡାହାଣୀଟା ମତେ ମାରି ପକେଇଥାନ୍ତା ଆଉ 2 ଦିନ ହେଲେ। କେମିତି କେଜାଣି ତୋର ମନେ ପଡ଼ିଲା, ଆଜି ପହଞ୍ଚିଗଲୁ, ନହେଲେ ମୁଁ ମରିଯାଇଥାନ୍ତି ସତରେ।
ସତେ ନା କ'ଣ?
ଆରେ, ଏ କି କଥା ପୁଣି? ତୁ ମୋ ପୁଅ, ତତେ କଣ ମୁଁ ମିଛ କଥା କହିବି? ମୁଁ ପରା ତତେ ଜନ୍ମ ଦେଇକି ଏତେ ବଡ କଲିଣି, ମୋ ଉପରେ କଣ ବିଶ୍ୱାସ ନାହିଁ ତୋର?
ବୋଉ, ଏମିତି କ'ଣ କହୁଛୁ? ତୋ ଉପରେ ପୁଣି ବିଶ୍ୱାସ ହବନି? ସବୁ କଥାରେ ବିଶ୍ୱାସ ଅଛି। ହେଲେ ମୁଁ ଜାଣିପାରୁନି ତତେ କେମିତିରେ ହଇରାଣ କଲା। ହଉ, ମୁଁ ଦେଖେ ସିଏ କ'ଣ କରୁଛି, ତା କଥା ବି ବିଚାର ହବ।
ଆରେ, ତୁମେ କେତେବେଳେ ପହଞ୍ଚିଲଣି?
ହୁଁ, ହେଇ ତ, ମୁଁ ତ ଏବେ ହିଁ ପହଞ୍ଚିଲି। ଏତେ ଆଶ୍ଚର୍ଯ୍ୟ ହେଇକି ପଚାରୁଛୁ କ'ଣ ପାଇଁ?
ନା, ଆଗୁଆ ଟିକେ ଫୋନ କରିକି କହିଦବ ନା, ତୁମ ପାଇଁ ତୁମ ମନ ପସନ୍ଦର ରୋଷେଇ କରିଦେଇଥାନ୍ତି, ଚାହା ବନେଇ ଦେଇଥାନ୍ତି।
ନା ନା, ସେଗୁଡ଼ାକ ମୁଁ ରାସ୍ତାରେ ହିଁ ତ କାମ ସାରି ଦେଇକି ଆସିଛି। ହୋଟେଲରେ ପଶିକି ଖାଇ ଦେଇକି ଆସିଛି।
କି ହୋ, ତୁମେ କେମିତିକା ଲୋକ? ଏତେ ଦିନ ପରେ ଆସୁଛ, ମୋ ହାତ ରନ୍ଧା ଟିକେ ଖାଇ ଦେଇଥାନ୍ତ, ମୁଁ ତୁମ ପାଇଁ କେତେ ବଢିଆ ରାନ୍ଧିକି ଦେଇଥାନ୍ତି।
ହଉ, ଖାଇବା ତ ସାରିକି ଆସିଛି। ଆଉ ଘରର ହାଲଚାଲ ଟିକେ କୁହ। ଏତେ ଦିନ ପରେ ଆସିଛି, ତୁମର ଦୁଃଖ ସୁଖ ଟିକେ ବୁଝିକି ଯିବି ନା ଆଉ।
ଆଉ ଘରର ହାଲଚାଲ କଣ କହିବି, ତୁମକୁ କହିଲେ ତ ବିଶ୍ୱାସ କରିବନି। କେତେ କଷ୍ଟରେ ଯେ ମୁଁ ଦିନ ଗୁଡ଼ିକ ଏକୁଟିଆ ବିତେଇଲି, ତୁମକୁ କହିଲେ ବିଶ୍ୱାସ ବି ହବନି। ଆଉ ତୁମ ମା ତ ମତେ ଯାହା ହଇରାଣ କଲେ, କେମିତି ବଞ୍ଚିକି ରହିଛି ସେଇ କଥା ଭାବ। ଆଉ 2 ଦିନ ଡେରିରେ ଆସିଥିଲେ ମୁଁ ମରି ଯାଇଥାନ୍ତି।
ଏମିତି କଥା କି? ତାହେଲେ ମାଙ୍କର ହିସାବ ନେବାକୁ ପଡ଼ିବ ଆଉ।
ହଁ, ଯେତେ ଶୀଘ୍ର ପାରୁଛ ସେଇଥିର ପ୍ରତିଶୋଧ ନିଅ। ମତେ ଯେ ହଇରାଣ କରିଛି ସେ କଥା ତୁମେ ଜାଣିବ ଯଦି ତୁମ ରକ୍ତ ଗରମ ହେଇଯିବ।
ତୁମେ ଚିନ୍ତା କରନି, ମୁଁ ସେ କଥା ବୁଝୁଛି। ତାକୁ ଦଣ୍ଡ ନ ଦେଇକି ମୁଁ ବି ଆଉ ଯାଉନି ବାହାରକୁ। ଶଳା ମଣିଷ ଆଜି ମଲା। ସ୍ତ୍ରୀ କହୁଛି ତାର ଦୋଷ ନାହିଁ, ମା କହୁଛି ତାର ଦୋଷ ନାହିଁ। ତାହେଲେ ପ୍ରକୃତରେ ଏମାନଙ୍କ ଭିତରେ କ'ଣ ହେଇଛି, ଆଜି ମୋତେ ଜାଣିବାକୁ ହିଁ ହବ। ହଁ, ଜାଣିବାକୁ ବି ହିଁ ହବ। ସନ୍ଧ୍ୟାବେଳକୁ ମୁଁ ଲୁଚିକି ଶୁଣିବି କ'ଣ ହଉଛନ୍ତି ଦେଖେ।
ହଇରେ ଡାହାଣୀ, କଣ ଏମିତି ମତେ ଚାହିଁଛୁ? ଆଜି ତୁ ମଲୁ। ମୋ ପୁଅକୁ ମୁଁ ସବୁ ସତ କଥା କହିଦେଇଛି। ତୋ କଥା ପୁଣି ତୋ ପୁଅ ବିଶ୍ୱାସ କରିବ? ସେଇ ଯୁଗ ଗଲାଣି ରେ ବୁଢୀ। ମୁଁ ବି ମୋ ସ୍ୱାମୀକୁ କହିଦେଇଛି ତୁ ହଇରାଣ କରିଛୁ ବୋଲି। ମୁଁ ମିଛ ମିଛରେ କହିଦେଇଛି। ମଲୁ ବୁଢୀ, ଏବେ ମଲୁ। ଦେଖେ, ତୁ ବହୁତ ଅନ୍ୟାୟ କରୁଛୁ। ଠାକୁର ତତେ ଟିକିଏ ବି କ୍ଷମା କରିବେନି। ସେ ଠାକୁର କ୍ଷମା କରନ୍ତୁ କି ନ କରନ୍ତୁ, ଆଜି ତୁ ତୋ ପୁଅ ପାଖରୁ ମାଡ଼ ଖାଇବୁ ଆଉ।
ଓହୋ, ଏମିତି ତାହେଲେ ଘଟଣା। ଦଉଛି ତାକୁ, ଦଉଛି ତାକୁ। ଆଉ କିଛି ସମୟ ମୁଁ ଶୁଣେ। ପ୍ରକୃତ କଥା ଜାଣି ସାରିବା ପରେ ମୁଁ ବିଚାର କରୁଛି, ରହ।
ଏ ବୁଢୀ, ମୁଁ ତୋ ପୁଅକୁ କହିଦେଇଛି ଯେ ତୁ ମତେ ହଇରାଣ କରୁଥିଲୁ, ପଇସା ପତ୍ର ଯାହା ପଠଉଥିଲା ତୁ ସବୁ କେଇଠି କାହାକୁ ଦାନ କରିଦଉଥିଲୁ ତୋ ଝିଅ ଜ୍ୱାଇଁକୁ, ଏମିତି ସବୁ କହିଦେଇଛି ହେଲା। ଆଉ ଯେତେବେଳେ ତୁ ମାଡ଼ ଖାଉଥିବୁ ନା, ମୁଁ କି ଖୁସି ହେବି। ତୁ ଯେତେ ହସୁଛୁ ହସ, ଯେତେ ମିଛ କହୁଛୁ କହ, ଆଉ ଦିନେ ଭଗବାନ ତତେ ଠିକ ଦଣ୍ଡ ଦେବେ, ମୁଁ ଜାଣିଛି।
ଆରେ, ଏଠି ସବୁ କ'ଣ ଚାଲିଛି?
ହେଇଟି ଦେଖିଲ, ମତେ କେମିତି ଟର୍ଚର କରୁଛି, ମତେ ମାରିବାକୁ ଗୋଡଉଛି। ତୁମେ ଠିକ ଟାଇମରେ ଆସିଲ, ନହେଲେ ତୁମ ମା ମତେ ବେକ ଚିପିକି ମାରିବ ବୋଲି ଧମକ ଦଉଥିଲା।
ମା, ସିଏ କ'ଣ ସତ କହୁଛି?
ସବୁ ସେଇ ଠାକୁର ଜାଣନ୍ତି ରେ ବାପା, ମୁଁ କଣ କହିବି ଆଉ।
ଆରେ ହେଇ ଅଣ୍ଡିଆ, ତୋ କାନ୍ଦ ବନ୍ଦ କଲେ ହେଲା। ମୁଁ ସବୁ ଶୁଣିଛି ବାହାରେ ଥାଇକି। ତୁ କ'ଣ କହୁଥିଲୁ ମୁଁ ସବୁ ଶୁଣିଛି।
ଓହୋ, ତାହେଲେ କଣ ସବୁ କଥା ସତରେ ଶୁଣି ଦେଇଛ?
ହଁ, ମୁଁ ସବୁ କଥା ଶୁଣି ଦେଇଛି। କେମିତି ମାକୁ ଟର୍ଚର କରୁଥିଲ, ପାଟି କରୁଥିଲ, କେମିତି ମିଛରେ ମିଛରେ ତାକୁ ଦୋଷ ଦେଉଛ, ସବୁ ଜାଣିଛି। ଆଜିଠୁ ତୁ ଆମ ଘରେ ରହିପାରିବୁନି।
ରହିପାରିବିନି ମାନେ? ତୋ ବାପାକୁ ପଚାରିକି ମତେ ରଖିବୁ?
ରଖିବିନି ମାନେ ରଖିବିନି। ତାପରେ ଯାହା ହବ କଥା ହବ। ଯା ଶାଳୀ, ଯା।
ହଉ, ଆଜି ମୁଁ ଯାଉଛି, କାଲିକି ଦେଖା ହବ। ଦେଖିବୁ ତୋର ଅବସ୍ଥା କଣ ହେଉଥିବ।
ମା, ଆଉ ମନ ଦୁଃଖ କରନା। ଘରୁ ତ ଗ୍ରହଟା କଟିଗଲା, ଏବେ ଖୁସିରେ ଦୁଇ ଜଣ ରହିବା।
ହଁ, ଠିକ କହିଲୁ। ଘରୁ ଶନି ଗ୍ରହଟା ପଳେଇଗଲା, ଏବେ ଟିକେ ରକ୍ଷା ପାଇବା।